ମହିଳା ଆପଣଙ୍କ ଘରେ କେତେ ସୁରକ୍ଷିତ? ମହିଳାଙ୍କ ପାଇଁ ସୁରକ୍ଷିତ ସ୍ଥାନ କେଉଁଠି? ଆପଣଙ୍କ ଘରର ମହିଳା ଆପଣଙ୍କ ସହ ସୁରକ୍ଷିତ ତ? ବିଶ୍ୱାସ ରହିଛି, ମହିଳାଙ୍କ ପାଇଁ ନିଜ ଘର ହିଁ ସବୁଠାରୁ ସୁରକ୍ଷିତ ସ୍ଥାନ। ମାତ୍ର ଏ ଧାରଣା ସମ୍ପୂର୍ଣ୍ଣ ଭୁଲ। ନିକଟରେ ଏକ ସର୍ଭେରୁ ଜଣାପଡ଼ିଛି ଯେ ନିଜ ଘର ହେଉଛି ମହିଳାଙ୍କ ପାଇଁ ସବୁଠାରୁ ବିପଜ୍ଜନକ ସ୍ଥାନ। ବିଶ୍ୱରେ ଦୈନିକ 140 ଜଣ ମହିଳା ଓ ଝିଅ ହତ୍ୟାର ଶିକାର ହେଉଛନ୍ତି। ନିଜର ଘନିଷ୍ଠ ସହଯୋଗୀ କିମ୍ବା ପରିବାରର ସଦସ୍ୟଙ୍କ ଦ୍ୱାରା ଅସମୟରେ ଯାଉଛି ତାଙ୍କ ଜୀବନ। ଅନ୍ତର୍ଜାତୀୟ ଜାତିସଂଘ ମହିଳା ଏବଂ ଡ୍ରଗ୍ସ ଆଣ୍ଡ କ୍ରାଇମ୍ ପକ୍ଷରୁ ମିଳିଥିବା ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 2023 ମସିହାରେ ବିଶ୍ୱରେ 51,000 ଜଣ ମହିଳା ଓ ଝିଅକୁ ହତ୍ୟା କରାଯାଇଥିଲା। 2022 ମସିହା ତୁଳନାରେ ଏହା ଯଥେଷ୍ଟ ଅଧିକ। ମହିଳାମାନେ ନିଜ ଘରେ ହତ୍ୟାର ଶିକାର ହେଉଥିବା କାରଣ ଅନୁଧ୍ୟାନରୁ ଯେଉଁ ତଥ୍ୟ ମିଳିଥିଲା, ତାହା ବାସ୍ତବିକ ଦୁଃଖଦାୟକ। ସେମାନଙ୍କ ମୃତ୍ୟୁର କାରଣ 80% ହେଉଛନ୍ତି ପୁରୁଷ ଏବଂ 20% ମହିଳା। ଅନ୍ୟପକ୍ଷରେ ଏସିଆ ଓ ୟୁରୋପରେ ଏହି ହାର କମ୍ ରହିଛି। ଯଦିଓ ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା ଅଧିକ ରହିଛି, କିନ୍ତୁ ଚିନ୍ତାର ବିଷୟ ହେଲା ମହିଳା ଓ ଝିଅମାନଙ୍କୁ ଘର ଭିତରେ ସମ୍ପର୍କୀୟଙ୍କ ଦ୍ୱାରା ହତ୍ୟା କରାଯିବା ଏକ ଘୃଣ୍ୟ ଅପରାଧ। ଏଥିପାଇଁ କଡ଼ା ଆଇନ ମଧ୍ୟ ଅଛି। ମହିଳାମାନଙ୍କ ହତ୍ୟା ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ ମଧ୍ୟ ଏହା ଉଦ୍ବେଗଜନକ ସ୍ତରରେ ରହିଛି। ଘରୋଇ ହିଂସା ରୋକିବା ପାଇଁ ଠିକ୍ ସମୟରେ ଉପଯୁକ୍ତ ପଦକ୍ଷେପ ନେବାକୁ ଜାତିସଂଘ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।